ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଫାଇନାନ୍ସିଆଲ ବ୍ଲଗର ବୟ ଚନ୍ଦୁ। ମୁଁ ଏକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଜବ୍ କରେ। ଆଉ ଭାଇମାନେ, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଭାଇ ଗାଣ୍ଡି ଫଟା କାମ। ଫାଇନାନ୍ସ ମାନେ ହିଁ ତ ଗାଣ୍ଡି ଫଟା କାମ ଭାଇ। ସକାଳ 7ଟାରୁ ଡ୍ୟୁଟି ଆରମ୍ଭ, ରାତି 10ଟା ନାହିଁ, 11ଟା ନାହିଁ, 12ଟା ନାହିଁ, କେତେବେଳେ ସରିବ ସେଇଟା ଠିକ୍ ହିଁ ନାହିଁ।
ଭାଇ ବିଲରେ
ଯାଇ ଚାଷ କରିବା ନହେଲେ କାହା ଘରେ ଯାଇ ମଜୁରିଆ ପଡ଼ି କାମ କରିବା ଭାଇ ଯେତିକି କଷ୍ଟ ନୁହଁ ଭାଇ, ଫାଇନାନ୍ସ କାମ ଭାଇ ସେତେ ବହୁତ କଷ୍ଟ। ଆଉ ଯୋଉଠି ତ କାମ କଲେ ଆପଣ କାମ କରୁଥିବେ 8 ଘଣ୍ଟାରୁ 12 ଘଣ୍ଟା ଭିତରେ କାମ କରୁଥିବେ ଭାଇ। ଆମ କାମ କିନ୍ତୁ ଭାଇ ସକାଳ 7ଟାରେ ଆରମ୍ଭ, ରାତି 10ଟା ନାହିଁ, 11ଟା ନାହିଁ, 12ଟା ନାହିଁ, ଯେଉଁ ପର୍ଯ୍ୟନ୍ତ ତମ ଟାର୍ଗେଟ୍ ନ ହେଇଛି ଭାଇ ତମେ ବାହାରେ ରୁହ।
ଦିନକୁ 10 ଥର ଗ୍ରୁପରେ କଲ୍।
ଅଫିସ ଆସନି। ଆଉ କଲ୍ରେ ଭାଇ ସିନିୟରଙ୍କର ସୋଦା, ସିଏ ଭାଇ ଅଲଗା ପ୍ରକାର ଗାଳି।
ସେଇଥିରେ ଭୋକ
ପୁରା ମରିଯିବ, ଆଉ ଖାଇବାକୁ ଆଉ ଇଚ୍ଛା ହବନି, ଭୋକ ବି ଆଉ ଜମା କରିବନି। ଆଉ ତାପରେ ଭାଇ ଲୋକଙ୍କ ପାଖକୁ ଆସିଲେ ଲୋକମାନଙ୍କର ଭାଇ ଦୁଃଖ, ତାଙ୍କର କିଏ ବାବୁ ନାହାନ୍ତି, ବାବୁ ଯାଇଛନ୍ତି ମେଡ଼ିକାଲ, କାହା ଦେହ ଖରାପ ଭାଇ, ଏମିତି ଏକ୍ସକ୍ୟୁଜ୍। ଆଉ ଆଜିକାଲି ଲୋକମାନେ ପୁରା ମିଛକୁ ଗୋଳି ବାଟି ପୁରା ପିଇ ସାରିଲେ। ତାପରେ ଭାଇ ମୁଁ ଆଉ ଜଣଙ୍କ ଲୋକଙ୍କ ଘରକୁ ଯାଇଥିଲି ଭାଇ କଲେକ୍ସନ ପାଇଁ। ସେ ମୋତେ ଦେଖିକିରି, ମୋ ଗାଡ଼ି ସାଉଣ୍ଡ ଶୁଣିକିରି ସେ ଟୋଟାଲ ଉପରେ ଏଇପଟେ ଦୌଡ଼ିକି ପଳେଇଲେ। ମୁଁ ଡାକିଲି ଯେତେବେଳେ ଆଉ ଶୁଣିଲେନି, ପଳେଇଲେ। ମୁଁ ଆଉ କ'ଣ କରିବି, ହତାଶ ଲାଷ୍ଟକୁ ବାଟେ ବାଟେ ଆସିଲି।